ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଚିକିତ୍ସାଳୟ। ପଶ୍ଚିମାଞ୍ଚଳ ଓ ପଡ଼ୋଶୀ ରାଜ୍ୟର ବିଭିନ୍ନ ରୋଗରେ ଆକ୍ରାନ୍ତ ଓ ପୀଡ଼ିତ ବହୁ ସଂଖ୍ୟକ ମୁମୂର୍ଷୁ ତଥା ଗୁରୁତର ରୋଗୀ ଏହି ଏକମାତ୍ର ସୁନାମଧନ୍ୟ ବଡ଼ ଚିକିତ୍ସାଳୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇଆସୁଛନ୍ତି। ମାତ୍ର ପ୍ରଶାସନିକ ଉଦାସୀନତା କିମ୍ବା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ହେଉ, ରୋଗୀମାନଙ୍କ ନିକଟରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେଉନାହିଁ। ରାଜ୍ୟ ସରକାର ତାଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଚିକିତ୍ସାଳୟର ବିକାଶ ଓ ରୋଗୀର ଉପଯୁକ୍ତ ଚିକିତ୍ସା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ କୋଟି କୋଟି ଟଙ୍କା ବ୍ୟୟ ହେଉଛି ସତ, ମାତ୍ର ଏହି ମହତ୍ୱାକାଂକ୍ଷୀ ଜନହିତକର ଯୋଜନାର ମୌଳିକ ଲକ୍ଷ୍ୟ ଓ ଆଭିମୁଖ୍ୟ ବାସ୍ତବଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛି। ଅନ୍ୟପକ୍ଷରେ ଏହି ଚିକିତ୍ସାଳୟର ଅର୍ଥଲିପ୍ସୁ ଚିକିତ୍ସକମାନେ ଦଲାଲମାନଙ୍କ ସହ ଅଦୃଶ୍ୟ ଅସାଧୁ ମେଣ୍ଟ ରଖି ସେମାନଙ୍କ ପ୍ରୋତ୍ସାହନରେ ଘରୋଇ ଚିକିତ୍ସା ପ୍ରତି ଅହେତୁକ ଅନୁଗ୍ରହ ତଥା ଅନୁଚିତ ହସ୍ତକ୍ଷେପ ଯୋଗୁଁ ରୋଗୀମାନେ ଅଜସ୍ର ଅର୍ଥ ଶୋଷଣର ଶିକାର ହେଉଛନ୍ତି। ଫଳରେ ସମାଜର ମର୍ଯ୍ୟାଦାଜନକ ପଦବୀରେ ଅବସ୍ଥାପିତ ଓ ଚିକିତ୍ସକ ଓ ସାମାଜିକ ବ୍ୟବସ୍ଥାରେ କଳଙ୍କ ସାଜି ଆସୁଥିବା ପେସାଦାର ଦଲାଲମାନେ ମାଲେମାଲ ହେଉଥିବା ବେଳେ ବହୁ ସଂଖ୍ୟକ ନିରୀହ ଓ ଗରିବ ରୋଗୀମାନେ ବେହାଲ ହେଉଥିବାର ପରିଲକ୍ଷିତ ହେଉଛି। ଏହିସବୁ କାରଣରୁ ଏହି ସୁନାମଧନ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବାର ସଂଜ୍ଞା ସମ୍ପୂର୍ଣ୍ଣ ବଦଳି ଯାଇଛି ଓ ଏହାର ସ୍ଥାୟୀ ପ୍ରତିକାର କେବଳ ବ୍ୟାପକ ଜନସଚେତନତା ଯୋଗୁଁ ହିଁ ସମ୍ଭବପର ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ସ୍ୱାସ୍ଥ୍ୟ ସେବାକୁ ନେଇ କାହାର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଆମେ କହୁଛୁଁ ଆଉ କିଛି କିଛି ଅକ୍ଷରରେ ସେଟା ଆମେ ପାଳନ ବି କରୁଛୁଁ। କିନ୍ତୁ ଯେତେବେଳେ ଆମର ଶିକ୍ଷା, ସ୍ୱାସ୍ଥ୍ୟ କି ଗମନାଗମନ କି ଜଳସେଚନ, ଏ ଚାରିଟା ନେଇକରି ଆଜି ଯାକେ ଆମର ପ୍ରୋବ୍ଲେମ୍ ରହି ଆସିଛେ, ଟିକେ ଟିକେ ରହୁଛେ ଆଉ ଭଲ୍ ଭାବେ ରହୁଛେ। ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟର ହାଲତ ବହୁତ ଖରାପ ହେ, କରୋନା ପରେ ପରେ ସେଟା ଆହୁରି ବଢ଼ିଛେ ଆଉ ଧୀରେ ଧୀରେ ଲୋକ ଠିଆ ଠିଆରେ ବି ତାଙ୍କର ହାର୍ଟ ଆଟାକ୍ ହେଇଯାଉଛେ। ସେ ସମୟରେ ବି ଯଦି ଜଣେ କେହି ମେଡ଼ିକାଲ ଯାଉଛେ ବୋଲେ ତାହାକେ ବହୁତ ଅସୁବିଧା ହଉଛେ। ଆଉ ଇ ବାବଦରେ ମୁଇଁ ଖାଲି ଗୋଟେ ହିଁ କହେମି, ଆମର ଯେନ୍ ବୁର୍ଲା ମେଡ଼ିକାଲ ଅଛେ, ଇଟାକେ ତାର ଉପରେ ସମସ୍ତେ ନିର୍ଭର କରୁଛନ୍। ଝାଡ଼ଖଣ୍ଡ ନୁ ବି କିଛି ଲୋକ ଆଉଛନ୍, କିଛି ତ ନାଇଁ, ବହୁତ ଲୋକ ଆଉଛନ୍, ଆମର ଛତିଶଗଡ଼ରୁ ବି ଆଉଛନ୍। ଏଇଟା ଆଜି ନୁହେଁ, କେନ୍ ଯୁଗରୁ ଆଉଛନ୍। ଆଉ ବୁର୍ଲା ମେଡ଼ିକାଲ କହିଲେ ଗୋଟେ ମାନେ ନାମୀ ମେଡ଼ିକାଲ ଆମେ ଜାଣିଥିନୁ। ଆଉ ଇଟାକେ ବୁର୍ଲାକେ ଆମେ ବିଦ୍ୟାନଗରୀ ବି କହୁଥିନୁ। ଇଥିର୍ଲାଗି କହୁଥିନୁ କି ଇଞ୍ଜିନିୟରିଂ କଲେଜ, ୟୁନିଭର୍ସିଟି ଆଉ ଆମର୍ ମେଡ଼ିକାଲ କଲେଜ, ଇ ତିନିଟା ଯାକ ହେନ ଥିଲା ବୋଲି ବିଦ୍ୟାନଗରୀ। କିନ୍ତୁ ଆଜି ସେ ଜାଗାର ହାଲତ ଦେଖିଲେ କେନ୍ସି ଜାଗାର ବି ଭଲ୍ ନାଇଁ ଲାଗ୍ବାର୍।
ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ କଥା ଯଦି ଆମେ ଆଜି ଚିନ୍ତା କରିବା, ଦେଖନ୍ତୁ, ବୁର୍ଲା ମେଡ଼ିକାଲ କଲେଜ ପାଖାପାଖି ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଛତିଶଗଡ଼ର ଅଧା ଅଧି ଜିଲ୍ଲା ତା ଉପରେ ଡିପେଣ୍ଡ କରନ୍ତି। ଦୁଇଟି ରାଜ୍ୟର ଲୋକ ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। ନା, ମୁଁ ଭାବୁଛି ବିଗତ 20 ବର୍ଷରେ ଯାହା ଆଗରୁ କିଛି ତ ଯାହା ଅଭାବରେ ଚାଲିଥିଲା, ଦିନକୁ ଦିନ ଆହୁରି ତା'ର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ୁଛି। କୌଣସି ପ୍ରକାର ବୁର୍ଲା ମେଡ଼ିକାଲରେ ପରିବର୍ତ୍ତନ ଦେଖାଗଲା ନାହିଁ। ବୁର୍ଲାରୁ ଡକ୍ଟର, ସ୍ପେଶାଲିଷ୍ଟ ଡକ୍ଟର କଟକରେ ରହି ଏଠୁ ଦରମା ଉଠାନ୍ତି, ଚିକିତ୍ସା କଟକରେ କରନ୍ତି। ଆଜି ବ୍ରହ୍ମପୁର ମେଡ଼ିକାଲ ହେଉ କିମ୍ବା ବୁର୍ଲା ମେଡ଼ିକାଲ ହେଉ, ସରକାରଙ୍କର ଏ ବିଚିତ୍ର ନୀତି।
ବିଭିନ୍ନ ପ୍ରକାର ସମସ୍ୟା ରହିଛି ଏଠି, ଲୋକପ୍ରତିନିଧିଙ୍କର ଉଦାସୀନତା ରହିଛି। ଦେଖନ୍ତୁ, ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଓଡ଼ିଶାର ମ୍ୟାକ୍ସିମମ୍ ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ରହିବାର ସତ୍ତ୍ୱେ ବୁର୍ଲା ଭୀମସାର ଏହି ଦୁରାବସ୍ଥା ନିଶ୍ଚିତ ଭାବରେ ଗୋଟେ ଦୁଃଖଜନକ ଜିନିଷ। ତେଣୁ ସରକାରଙ୍କର ଉଦାସୀନତା ରହିଛି, ତା ଆଉ ଦଲାଲ ରାଜ ଚାଲିଛେ। ଯେନ୍ମାନେ ବି ବୁର୍ଲାକେ ଆସିକରି ତାକେ ପରିଚାଳନା କରୁଛନ୍, ତାଙ୍କର ପରିଚାଳନା କରୁଛେ ତ୍ରୁଟି ରହୁଛେ। ବର୍ତ୍ତମାନ ଆପଣ ଯଦି ବୁର୍ଲାରେ ଦେଖିବେ, ଗୋଟେ କାଣା ଗୋଟେ ସବୁଠୁ ବଡ଼ ଦୁଃଖ ଲାଗୁଛେ ଯେ ଗଣମାଧ୍ୟମକେ ବୁର୍ଲା ଭୀମସାରରେ ପ୍ରବେଶ ନିଷେଧ କରିଦିଆଯାଇଛି। କଥା ହେଉଛି, ଯେନ୍ ରାଜ୍ୟ ସରକାର ତାଙ୍କର ପ୍ରତ୍ୟେକ କଥାରେ ବାହାଦୁରୀ ମାରୁଛନ୍, ଆମେ ବିଶ୍ୱସ୍ତରୀୟ କରୁଛୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ ଜିନିଷ ଯଦି ସେମାନେ ବିଶ୍ୱସ୍ତରୀୟ କରୁଛନ୍, ତ ସେ ଭିତରେ ଏନ୍ତା କାଣା ଲୁକାଛୁପା ଚାଲିଛି ଯେ ଗଣମାଧ୍ୟମକେ ପ୍ରବେଶ ନିଷେଧ କରିଦେଇଛନ୍ ବୁର୍ଲା ଭୀମସାରରେ? ତ ସରକାର ଯଦି ସ୍ୱାସ୍ଥ୍ୟ ସେବା ଭଲ କରୁଛନ୍, ତ ଗଣମାଧ୍ୟମକେ କାହିଁ ବିରୋଧ କରୁଛନ୍?
ସମ୍ବଲପୁରରୁ ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।